ଗୁଣୁପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି ଅନୁଷ୍ଠିତ ହୋଇଯାଇଛି। ଏହି ଅଭିଯୋଗ ଶୁଣାଣି ବେଳେ ଜିଲ୍ଲାପାଳ ପ୍ରମୋଦ କୁମାର ବେହେରା, ଜିଲ୍ଲା ପ୍ରକଳ୍ପ ପ୍ରଶାସକ ଅମୃତ ଋତୁରାଜ, ଜିଲ୍ଲା ମଙ୍ଗଳ ଅଧିକାରୀ ନନ୍ଦଲାଲ ବିଶ୍ୱାଳ, ଅତିରିକ୍ତ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ସହ ବହୁ ଜିଲ୍ଲାସ୍ତରୀୟ ଅଧିକାରୀ ଯୋଗଦେଇ ବିଭିନ୍ନ ଜନଶୁଣାଣି ଉପରେ ଆଲୋଚନା କରିଛନ୍ତି। ଏହି ଶୁଣାଣି ବେଳେ ମୋଟ 57ଟି ଶୁଣାଣି ହୋଇଥିବା ବେଳେ ଦୁଇ ଜଣଙ୍କୁ 8,000 ଟଙ୍କା ମୁଖ୍ୟମନ୍ତ୍ରୀଙ୍କ ରିଲିଫ ଫଣ୍ଡ ଏବଂ ଜଣକୁ ରେଡ୍କ୍ରସରୁ 2,000 ଟଙ୍କା ପ୍ରଦାନ ସହ ଜଣେ ଭିନ୍ନକ୍ଷମ ବାଳିକାକୁ ସାଇକେଲ ପ୍ରଦାନ ନିଜେ ଜିଲ୍ଲାପାଳ କରିଛନ୍ତି।
ମୁଖ୍ୟତଃ 57 ଆମର ଭାଇ ଭଉଣୀ ଆସିଥିଲେ ଗ୍ରିଭାନ୍ସ ଦେବା ପାଇଁ। ଆଗରୁ ପ୍ରକୃତରେ ଆମର ମୋର ଦାନ୍ 100 ହେଉଥିଲା, ହେଲେ କିନ୍ତୁ ଯେହେତୁ ଆମର ଯେଉଁ କଲେଜ ପ୍ରଶାସନ କାର୍ଯ୍ୟକ୍ରମ ଚାଲିଛି ଏ ଯେଉଁ 5T ମାଧ୍ୟମରେ, ତେଣୁ କିଛି ଲୋକ ଆମ ପଞ୍ଚାୟତରେ ସେଠି ମଧ୍ୟ ତାଙ୍କର ଗ୍ରିଭାନ୍ସ ଶୁଣାଯାଉଛି ସେଠି ଏବଂ ଆକ୍ସନ୍ ନିଆଯାଉଛି, ସେଥିପାଇଁ ଟିକେ କମିଛନ୍ତି ଆଜି। ଏବଂ ମୁଖ୍ୟତଃ ଏବେ ଆମର ତ ଯାହା ଆସିଛି ଭତ୍ତା, ଇନ୍ଦିରା ଆବାସ ଗୃହ ଏବଂ ଚିକିତ୍ସା ସହାୟତା କିଛି ଆସିଛି, ଚାଇଲ୍ଡ ଏ ଯେଉଁ ଆମର ହସ୍ପିଟାଲରେ ଡେଲିଭରି କଥା କୁହନ୍ତୁ ଏବଂ ସ୍ୱଚ୍ଛ ଭାରତ ସ୍ୱଚ୍ଛ ମିଶନ କଥା କୁହନ୍ତୁ, ସେମାନେ they are very actively participating ଏବଂ ତାଙ୍କୁ ମଧ୍ୟ ଆମେ ପ୍ରୋତ୍ସାହନ ଦେବା ପାଇଁ ବନ୍ଦୋବସ୍ତ କରୁଛୁ।
ରାୟଗଡ଼ା ଗୁଣୁପୁରରୁ ସୁରେନ୍ଦ୍ର ମହାନ୍ତିଙ୍କ ରିପୋର୍ଟ, TV PCR।